ସ୍କୁଟି ଭିତରେ ପଶିଲା ବିଷାକ୍ତ ନାଗ, ସଚେତନ ଲୋକମାନେ ବଞ୍ଚାଇଲେ ଏକ ଜୀବନ। ବଲାଙ୍ଗୀର ଶାନ୍ତିପଡ଼ା ଅଞ୍ଚଳରେ ଏକ ରୋମାଞ୍ଚକର ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ବିଷାକ୍ତ ସ୍ପେକ୍ଟିକାଲ କୋବ୍ରା ପ୍ରଜାତିର ନାଗସାପ ଏକ ସ୍କୁଟି ଭିତରକୁ ପଶି ଯାଇଥିଲା, ଯାହା ସମୟରେ ଲୋକମାନେ ଦେଖି ଚାଳକକୁ ସଚେତନ କରିଥିଲେ। ସ୍କୁଟି ଚାଳକ ଶଙ୍କର, ଯିଏକି ବୈଦିପାଲି ଗ୍ରାମର, ସେ ଏକ ଚା ଦୋକାନ ପାଖରେ ଗାଡ଼ିଟି ବନ୍ଦ କରି ଅଳ୍ପ ସମୟ ପାଇଁ ଆଜି ରାତି 9ଟା 30 ମିନିଟ୍ ସମୟରେ ଓହ୍ଲାଇଥିଲେ। ଏହି ସମୟରେ ନିକଟସ୍ଥ ଲୋକମାନେ ଦେଖିଥିଲେ ଯେ ଏକ ନାଗସାପ ସ୍କୁଟି ଭିତରକୁ ପଶିଯାଇଛି। ସମୟରେ ସଚେତନତା ଓ ମନୋଯୋଗ ଫଳରେ ଶଙ୍କରଙ୍କ ଜୀବନ ରକ୍ଷା ହୋଇପାରିଛି। ଉଦ୍ଧାର କରାଯାଇଥିବା ସାପଟି ପରେ ଚିହ୍ନଟ କରାଯାଇଛି ଯେ ସ୍ପେକ୍ଟିକାଲ କୋବ୍ରା ପ୍ରଜାତିର ଏକ ନାଗ ଶାବକ। ଏହା ଏକ ବିଷାକ୍ତ ଓ ଜୀବନଘାତ ପ୍ରଜାତିର ଶାବକ ଅଟେ। ଏହି ପ୍ରକାର ସାପ ଦଂଶନ ଘଟିଲେ ତୁରନ୍ତ ଚିକିତ୍ସା ନ ମିଳିଲେ ମୃତ୍ୟୁ ହେବା ଅତି ସାଧାରଣ। ଏହି ଘଟଣା ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛି ଯେ ବର୍ଷା ଋତୁରେ ବନ୍ୟପ୍ରାଣୀ ଆଗମନ ସମୟରେ ଆମେ ଅତ୍ୟନ୍ତ ସଚେତନ ଓ ଜାଗୃତ ରହିବା ଦରକାର। ରାସ୍ତାରେ, ଘରେ କିମ୍ବା ଯାନବାହନ ନିକଟରେ କିଛି ଅସାମାନ୍ୟ ଚଳନ ଦେଖିଲେ ତୁରନ୍ତ ଅନ୍ୟମାନଙ୍କୁ ସତର୍କ କରିବା ଉଚିତ। ଏହିପରି ଘଟଣା ଆମ ସମାଜକୁ କେବଳ ଭୟ ନୁହେଁ, ବ୍ୟବହାରିକ ସାବଧାନୀ ଓ ସମୟୋଚିତ ପଦକ୍ଷେପ ଦ୍ୱାରା ଆମେ କିପରି ଜୀବନ ରକ୍ଷା କରିପାରୁ, ତାହାର ଏକ ଜୀବନ୍ତ ଉଦାହରଣ।
ମୋ ନାଁ ଶଙ୍କର କର୍ମୀ, ବୈଦିପାଲି। ଇନ ଷ୍ଟାଣ୍ଡ କରିଦେଇଥିନି ଆରୁ ଏନକେ ଚା ପିଇ ଯାଇଥିନି। ସେନେ ହେଥିର୍ଲାଗି ଜଣେ ଆଜ୍ଞାଟେ ଦେଖିଲେ, ଢୁକିଗଲା ବୋଇଲେ ହେଟା ସାପକେ। ହେଥିର୍ଲାଗି ମୁଇଁ ଅଟକି ଦେନି ଆରୁ ନି ଯିମି। ହେଆଡ଼ୁ ଆଇଲା ଆର୍ ଇନ ଢୁକିଗଲା ବୋଇଲେ। ଛୋଟ ସାପ ବୋଇଲେ ଆର୍ ଢୁକି ଯାଇଛେ ବୋଇଲେ, ନାଗ ସାପ ବୋଇଲେ। ସେ ଆଜ୍ଞା ମାଡ଼ି ଦେଖିଲେ ଏନ୍ତା କରି ଯେ ପୁରା ଫଁ କଲା। ନାଗ ସାପ ବୋଲିକରି ଏଟା ଢୁକିଗଲା ବୋଇଲେ ଏନ୍ତା ଆନି ଚଲାନି ନ ମୁଇଁ ଗାଡ଼ି। ଏଟା ଏତ୍କି ଏଟା ମେକାନିକ୍ ଡାକନି ଆର୍ ଏଟା ଖୁଲଉଥିନି।
ଠିକ୍ ଅଛି।